ଆଜି କର୍ଣ୍ଣାଟକରେ ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଗୃହଲକ୍ଷ୍ମୀ ଯୋଜନା। ମହୀଶୂରର କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ସାରା ଦେଶ ଲାଗି କର୍ଣ୍ଣାଟକ ମଡେଲ ସାଜିବ ଉଦାହରଣ। ଏହି ଯୋଜନା ଜରିଆରେ ରାଜ୍ୟବାସୀଙ୍କ ଜୀବନଧାରଣର ମାନ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ଘଟିବ। ରାଜ୍ୟରେ ସରକାର ଗଠନର 100 ଦିନ ପୂର୍ତ୍ତି ଅବସରରେ ନିର୍ବାଚନ ବେଳେ କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରାଯିବ ବୋଲି ସେ କହିଛନ୍ତି। ଏହି ଯୋଜନାରେ ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 2000 ଟଙ୍କା ସହାୟତା ଦିଆଯିବ। ଗୃହଲକ୍ଷ୍ମୀ ଯୋଜନାରେ ଉପକୃତ ହେବ ରାଜ୍ୟର 1 କୋଟି 30 ଲକ୍ଷ ମହିଳା। ରାଜ୍ୟ ରାଜକୋଷରୁ ବାର୍ଷିକ 33,000 କୋଟି ଟଙ୍କା ବ୍ୟୟ ହେବ।
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଗୋଟେ ପଟେ ଆଜି ଯେତେବେଳେ ଆମେ ଇଏ ଗୃହଲକ୍ଷ୍ମୀ ଯୋଜନା ଲଞ୍ଚ ହେଉଥିବା ନେଇ ଖବର ରହୁଛି, କର୍ଣ୍ଣାଟକରେ ଲଞ୍ଚ ହେଉଛି ବହୁ ପ୍ରତୀକ୍ଷିତ ଗୃହଲକ୍ଷ୍ମୀ ଯୋଜନା, ଏହାକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ, ଯୋଉ ପାଞ୍ଚଟି ପ୍ରତିଶ୍ରୁତି କଂଗ୍ରେସ ପାର୍ଟି ଦେଇଥିଲେ ଇଲେକ୍ସନ ଆଗରୁ ଏବଂ ସେ ପ୍ରତିଶ୍ରୁତି ବଳରେ ବୋଧହୁଏ ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ସେଠି ପରାଜିତ କରିଥିଲା କର୍ଣ୍ଣାଟକରେ ଏବଂ କ୍ଷମତା ହାସଲ କରିଥିଲା। ସେ ପାଞ୍ଚଟି ପ୍ରତିଶ୍ରୁତି ଯୋଉ ଥିଲା, ତା ଥିଲା ଶକ୍ତି, ଗୃହଜ୍ୟୋତି, ଅନ୍ନ ଭାଗ୍ୟ, ଗୃହଲକ୍ଷ୍ମୀ, ଯୁବାନିଧି। ଏଇ ପାଞ୍ଚଟି ମଧ୍ୟରୁ ତିନୋଟି ଅଲରେଡି ଆଗରୁ ସେମାନେ ଫୁଲଫିଲ କରିସାରିଛନ୍ତି ପ୍ରତିଶ୍ରୁତି। ତାପରେ ବର୍ତ୍ତମାନ ଆଜି ଚତୁର୍ଥ ଯୋଉଟା ଗୃହ ଲକ୍ଷ୍ମୀ ସ୍କିମ୍ ସେମାନେ ଆଜି ଲଞ୍ଚ କରାଯାଉଛି। ଆପଣ ଯାହା କହିଲେ, ସେ ପ୍ରତ୍ୟେକ ଫ୍ୟାମିଲିକୁ 2000 ଟଙ୍କା ଲେଖା, ଫ୍ୟାମିଲିର ଯିଏ ମହିଳା ହେଡ୍ ଥିବେ, ଓମେନ ହେଡ୍, ତାଙ୍କୁ 2000 ଟଙ୍କା ଦିଆଯିବ ପ୍ରତି ମାସରେ। ଏବଂ ଏଥିପାଇଁ ଏଇ ବର୍ଷ ଏଇ ଫାଇନାନ୍ସିଆଲ ଇୟରରେ 17,500 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏବଂ ଏଥିରେ ଯେଉଁମାନେ ଅନ୍ତ୍ୟୋଦୟ, ବିପିଏଲ, ଏପିଏଲ ଏଇ ସବୁ ସ୍କିମରେ ଯେଉଁମାନେ ଫ୍ୟାମିଲି ହେଡ୍ ଏଇ ସେଥିରେ କ୍ୱାଲିଫାଇ କରୁଥିବେ, ସେମାନେ ଏହା ପାଇବେ। ଆଉ ପ୍ରତ୍ୟେକ ଫ୍ୟାମିଲିରୁ ଜଣେ ମହିଳା ଏଇ ସ୍କିମ ଦ୍ୱାରା ଏ ସ୍କିମର ଲାଭବାନ ହେବେ। କିନ୍ତୁ ଏଠି ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ ଯେ କଂଗ୍ରେସ ଯୋଉ ପ୍ରତିଶ୍ରୁତି ଦେଇଥିଲା, ବିଜେପି ଏବଂ ଅଲଗା ଅନ୍ୟ ଜେଡିଏସ୍ ଭଳି ଯୋଉ ବିରୋଧୀ ଦଳମାନେ ସେଠି କର୍ଣ୍ଣାଟକରେ ଥିଲେ, ସେମାନେ ଏହାକୁ ହସିକି ଉଡଉଥିଲେ। ସବୁ କହୁଥିଲେ ଯେ ଏଇଟା ମାନେ କାର୍ଯ୍ୟକାରୀ ହବା ଏତେ ସହଜ ନୁହେଁ। କିନ୍ତୁ ବହୁତ ଧନ୍ୟବାଦ ପାତ୍ର କଂଗ୍ରେସ ବର୍ତ୍ତମାନ, କାହିଁକିନା 100 ଦିନ ସରକାର ହବା ଭିତରେ ତାଙ୍କର ପ୍ରତ୍ୟେକ ପ୍ରତିଶ୍ରୁତି ପାଳନ କରିବାରେ ମାନେ ସକ୍ସେସଫୁଲ ହେଇଛନ୍ତି। ତେଣୁ ଲୋକମାନଙ୍କର ଯୋଉ ଆସ୍ଥା ତାଙ୍କ ପ୍ରତି, ଯୋଉ ସରକାର ପ୍ରତି ଥିଲା, ସେ ଆସ୍ଥାଟା ଆହୁରି ଦୃଢୀଭୂତ ହବ।
ଶ୍ରୀ ପଟ୍ଟନାୟକ, ଦେଶ ଏବେ ସାଧାରଣ ନିର୍ବାଚନ ମୁହାଁ ହେଉଛି ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଉଛି। ଖୁବ୍ ଶୀଘ୍ର ଲୋକସଭା ନିର୍ବାଚନ ଏବଂ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏ ପରିପ୍ରେକ୍ଷୀରେ କର୍ଣ୍ଣାଟକ ସରକାର ଏଭଳି ଗୋଟେ ଯୁଗାନ୍ତକାରୀ ଯୋଜନା ଆଣିବା ବା ମହିଳାମାନଙ୍କୁ ପାଇଁ ଏଭଳି ଯୋଜନାକୁ ଲଞ୍ଚ କରିବା, ଆପଣ ଆଗାମୀ ନିର୍ବାଚନରେ ଏହା କେତେ ପ୍ରଭାବ ପକାଇବ ବୋଲି ଏ ସ୍କିମ୍ ବୋଲି କହିବେ?
ହଁ, ଏଇଟା ନିର୍ବାଚନ ପାଇଁ ଆପଣ ଯଦି କହିବେ, ନିର୍ବାଚନକୁ ଆଖି ଆଗରେ ରଖି ଏଇଟା କରାଯାଉଛି, ସେଟା ମୁଁ ସେଥିରେ ରାଜି ହେବି ନାହିଁ। କାରଣ ଏ ପ୍ରତିଶ୍ରୁତି ତ 100 ଦିନ ଆଗରୁ ଇଲେକ୍ସନ ସମୟରେ, କର୍ଣ୍ଣାଟକ ନିର୍ବାଚନ ହେଲା, ସେ ସମୟରେ କଂଗ୍ରେସ ପାର୍ଟି ଏ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଆପଣ ଯାହା କହୁଛନ୍ତି, ଏଥିରେ କିଛିଟା ସତ୍ୟତା ଥାଇପାରେ, ଯେହେତୁ ବର୍ତ୍ତମାନ ଆଗାମୀ ଚାରିଟା ଷ୍ଟେଟ ଇଲେକ୍ସନ ହଉଛି ଏବଂ ଜେନେରାଲ ଇଲେକ୍ସନ ମଧ୍ୟ ପାଖେଇ ଆସୁଛି। ତେଣୁ ଏଇ ଯୋଉ କର୍ଣ୍ଣାଟକରେ ଯୋଉ ପ୍ରତିଶ୍ରୁତି ଏବଂ ତାକୁ ପାଳନ କରିବାର ଯୋଉ ଜିନିଷଟା, ୟାର ଇମ୍ପାକ୍ଟ ନିଶ୍ଚୟ ଭୋଟରମାନଙ୍କ ଉପରେ ଅଲଗା ରାଜ୍ୟମାନଙ୍କରେ ପଡିବ ବୋଲି ମୁଁ ଆଶା କରେ। ତେଣୁ ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ଏଇଟା ଗୋଟେ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ବହୁତ ସହାୟକ ହବ।
ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ପାଇଁ ଏହି ଯୋଜନା ନିହାତି ଭାବରେ ସହାୟକ ହେବ। ଆଜି ଗୃହଲକ୍ଷ୍ମୀ ଯୋଜନା ଲଞ୍ଚ କରୁଛନ୍ତି କର୍ଣ୍ଣାଟକ ସରକାର। 100 ଦିନ ପୂର୍ତ୍ତି ଅବସରରେ ଏଭଳି ଯୋଜନାର ଲଞ୍ଚ କରାଯାଉଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ, ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।